ବର୍ତ୍ତମାନ ଆମେ ଅଛୁ ପଦ୍ମପୁର ଆରଏମସି ସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ ଏବଂ ଏଠି ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା କରାହେଇଛି। ଆଜି ଯେହେତୁ ମାନେ ଅନ୍ତିମ ଦିନ ପ୍ରଚାରର, ଆଜି ଇଭିଏମ୍ ଡେସ୍ପାଚ୍ ହେବ, ଭିଭିପ୍ୟାଟ୍ ଡିସ୍ପାଚ୍ ହେବ। ତ ଆପଣ ଦେଖିପାରୁଥିବେ ଯେମିତିକି ମାନେ ଟୋଟାଲ 319 ବୁଥରେ ଆସନ୍ତା 5 ତାରିଖ ଦିନ ପୋଲିଂ ହେବାର ଅଛି ଏବଂ ସେଇ ଭିତରୁ 74ଟି ଯୋଉଟା ରହିଛି, 74ଟି ବୁଥରେ ମାଓପ୍ରବଣ ଅଞ୍ଚଳ ରହିଛି ଏବଂ 78ଟି ବୁଥ ସେନ୍ସିଟିଭ ରହିଛି। ଅନ୍ୟପଟେ 167 ବୁଥ ଯୋଉଟା ନର୍ମାଲ ରହିଛି, ସେଇଠି ମଧ୍ୟ ପୋଲିଂ ହେବ। ତ ବର୍ତ୍ତମାନ 319 ବୁଥ ପାଇଁ ଆଜି ବୁଥ ୱାଇଜ କାଉଣ୍ଟର କରାଯାଇଛି ଏବଂ ବର୍ତ୍ତମାନ ଡିସ୍ପୋଜାଲ ଟିମ୍ ଯୋଉଟା ଅଛନ୍ତି, ସେମାନେ ପହଞ୍ଚୁଛନ୍ତି। କିଛି ସମୟ ପରେ ପୋଲିଂ ପାର୍ଟି ପହଞ୍ଚିବେ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଉ ଅବଜର୍ଭରଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ ଖୋଲିବା ପରେ ବିଭିନ୍ନ ଯୋଉମାନେ ରାଜନୈତିକ ଦଳ ରହିଛନ୍ତି, ତାଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ ଖୋଲାଯିବ, ଇଭିଏମ୍ ଭିଭିପ୍ୟାଟ୍ ଡିସ୍ପାଚ୍ ଆରମ୍ଭ ହେବ ଏବଂ ଆଉ କିଛି ସମୟ ବାକି ରହିଲା। ଆପେକ୍ଷିତ ପଦ୍ମପୁର ଉପନିର୍ବାଚନ ଯାହା ରହିଛି, ଆସନ୍ତା 5 ତାରିଖ, ଆଉ ଗୋଟିଏ ଦିନ ପରେ ଉପନିର୍ବାଚନ ହେବ ଏବଂ ଏହାକୁ ନେଇ ବର୍ତ୍ତମାନ କାଉଣ୍ଟର ୱାଇଜ ବୁଥରୁ ଆଜି ଡେସ୍ପାଚ୍ ହେବେ ପୋଲିଂ ପାର୍ଟି ଏବଂ ୟାକୁ ନେଇ ପୋଲିସ ତରଫରୁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଯେମିତିକି ଆଗରୁ ସୂଚନା ଦିଆହେଇଥିଲା, ସିଆରପିଏଫ ଏବଂ ବିଏସ୍ଏଫ ର ନଅଟି କମ୍ପାନୀ ମାନେ ସୁରକ୍ଷା ବ୍ୟବସ୍ଥା ପାଇଁ ମୁତୟନ କରାଯିବେ ଏବଂ ତିନି ତଟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହା ସହ ଯୋଉଟା ମାନେ ମାଓ ସମ୍ବେଦନଶୀଳ ଅଞ୍ଚଳ ରହିଛି, ସେଠି ଭିଡିଓଗ୍ରାଫି କିମ୍ବା ୱେବ୍ କାଷ୍ଟିଂ ଜରିଆରେ ତାଙ୍କର ମାନେ ମନିଟରିଂ କରାଯିବ ଏବଂ ଏହା ସହ ମାଇକ୍ରୋ ଅବଜର୍ଭର ମଧ୍ୟ ଉପସ୍ଥିତ ରହିବେ। ତାଙ୍କୁ ମାଇକ୍ରୋ ଅବଜର୍ଭର ଦିଆଯିବ ବୁଥରେ। ଏବଂ ଏହା ସହ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଡିସ୍ପୋଜାଲ ଟିମ୍ ଯୋଉମାନେ ରହିଛନ୍ତି, ଡିସ୍ପାଚ୍ କରିବେ ଯୋଉମାନେ, ସେମାନେ ପହଞ୍ଚି ସାରିଛନ୍ତି ନିଜ ନିଜ କାଉଣ୍ଟର ୱାଇଜ। ଯୋଉଠି ତାଙ୍କୁ ଡ୍ୟୁଟି ଦିଆଯାଇଛି, ସେ କାଉଣ୍ଟର ୱାଇଜ ସେମାନେ ନିଜ ନିଜ ଜାଗା ନେଉଛନ୍ତି ଏବଂ କିଛି ସମୟ ପରେ ପ୍ରକ୍ରିୟା ସମ୍ପୂର୍ଣ୍ଣ ଆରମ୍ଭ ହୋଇଯିବ। ଆଉ କିଛି ସମୟ ପରେ ରିଟର୍ଣ୍ଣିଂ ଅଫିସର ତଥା ଅବଜର୍ଭର ଏବଂ ଅନ୍ୟ ଯୋଉ ଅଧିକାରୀମାନେ ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ରୁହନ୍ତୁ ଏବଂ ପୋଲିଂ ପାର୍ଟି ଗୁଡାକ ପହଞ୍ଚିଲା ପରେ ଆରମ୍ଭ ହେବ ପ୍ରକ୍ରିୟା ଏବଂ ଆଜି ନିଜ ନିଜ ବୁଥ ଅଭିମୁଖେ ଯାତ୍ରା କରିବେ ପୋଲିଂ ପାର୍ଟି ଯୋଉମାନେ ରହିଛନ୍ତି। ଏବଂ 74ଟି ବୁଥ ରହିଛି ମାଓ ପ୍ରଭାବିତ ଅଞ୍ଚଳରେ ଏବଂ 78ଟି ବୁଥ ସେନ୍ସିଟିଭ ରହିଛି, ଯାହା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଏବଂ ଏହାକୁ ନେଇ ଆଗରୁ ମଧ୍ୟ ବରଗଡ଼ ଆରକ୍ଷୀ ଅଧିକାରୀ ଯିଏ ଅଛନ୍ତି, ସିଏ ଆମକୁ ସୂଚନା ଦେଇଥିଲେ, ମାନେ ପୋଲିସ ଫୋର୍ସ ସହିତ ସିଆରପିଏଫ ଏବଂ ବିଏସ୍ଏଫ ର ମିଳିତ ନଅଟି କମ୍ପାନୀ ବର୍ତ୍ତମାନ ମୁତୟନ କରାଯିବ ଏବଂ ତିନି ତଟ ସୁରକ୍ଷା ବ୍ୟବସ୍ଥା କରାଯିବ। ଯୋଉ ମାଓ ପ୍ରବଣ ଅଞ୍ଚଳ ରହିଛି, ସେଇ ଅଞ୍ଚଳମାନଙ୍କରେ ଭିଡିଓଗ୍ରାଫି ସହ ପୋଲିଂ ଦିନ ୱେବକାଷ୍ଟିଂର ମଧ୍ୟ ବ୍ୟବସ୍ଥା କରାଯିବ, ଯେମିତିକି ତାଙ୍କୁ ମନିଟରିଂ କରାଯିବ। ଯୋଉଠି ମାନେ ତାଙ୍କର ଅଞ୍ଚଳ ୱାଇଜ ଯୋଉଠି ଯୋଉ ସୁବିଧା ହେଇପାରିବ, ସେଇ ହିସାବରେ ସେମାନେ ଭିଡିଓଗ୍ରାଫି ନହେଲେ ୱେବକାଷ୍ଟିଂର ବ୍ୟବସ୍ଥା କରିବେ। ତା ଛଡା ମାଇକ୍ରୋ ଅବଜର୍ଭର ମଧ୍ୟ ଦିଆଯିବେ। ବୁଥ ମାନଙ୍କରେ ପୋଲିଂ ଦିନ ମାଇକ୍ରୋ ଅବଜର୍ଭର ଆପଏଣ୍ଟ କରାଯିବ ଏବଂ ସେମାନେ ଭୋଟିଂ କେମିତି ସୁରୁଖୁରୁରେ ହେବ, ତାକୁ ନେଇ ବର୍ତ୍ତମାନ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଏବଂ ଆପଣ ଜିଲ୍ଲାପାଳଙ୍କ କଥା କୁହନ୍ତୁ କିମ୍ବା ଆରକ୍ଷୀ ଅଧିକାରୀ, ଦୁଇ ଜଣ ପ୍ରତି ବୁଥ ୱାଇଜ ତାଙ୍କର ମାନେ ଜାଗା ମନିଟରିଂ କରିଛନ୍ତି, ଜାଗା ଦେଖୁଛନ୍ତି, ମାନେ କୋଉ ଏରିଆରେ କଣ ମାନେ ବ୍ୟବସ୍ଥା କରାଯାଇ ପାରିବ। ସେଇ ହିସାବରେ ସେମାନେ ପୂର୍ବରୁ ମଧ୍ୟ ଯାହା ସୂଚନା ଦେଇଥିଲେ, ତିନି ତଟ ସୁରକ୍ଷା ଭିତରେ ପୋଲିଂ କରାଇବା ପାଇଁ ଏବଂ କେମିତି ସ୍ୱଚ୍ଛ ଏବଂ ନିର୍ମଳ ପୋଲିଂ ହେବ, ତାକୁ ନେଇ ସେମାନଙ୍କର ବ୍ୟବସ୍ଥା ଜାରି ରହିଛି। ଏବଂ ଆଜି ବୁଥକୁ ଡେସ୍ପାଚ ହେବେ ପୋଲିଂ ପାର୍ଟି, ତାକୁ ନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରତି ପୋଲିଂ ପାର୍ଟି ସହ ଜଣେ ଜଣେ ସୁରକ୍ଷା ଅଧିକାରୀ ଯିବେ।